Hi, this is Anil Kumar Sahu. Welcome to your channel JNS Study Area. ତ ଆମର ଯୋଉ 10th କ୍ଲାସର କ୍ୱାଡ୍ରାଟିକ୍ ଇକ୍ୱେସନ୍ ଚାଲିଛି, ଆଜି ଆମେ ତାର ମେନ୍ ଟପିକ୍ ପଢ଼ିବା ବା ମେନ୍ ହେଡିଂକୁ ପଢ଼ିବା, ବୀଜଦ୍ୱୟର ସମଷ୍ଟି ଏବଂ ବୀଜଦ୍ୱୟର ଗୁଣଫଳ। ତା ଅର୍ଥ ଏହା ଯେ ଆଲଫା ପ୍ଲସ୍ ବିଟା ଏବଂ alpha into beta, alpha plus beta କିପରି ଡେରିଭେଟ୍ ହେଉଛି ତାହା ଆଜି ଆମେ ଶିଖିବା। ତ ହେଡିଂ ରହିବ ଆଜି ଆମର ଆଲଫା ପ୍ଲସ୍ ବିଟା କିପରି ବାହାରିଲା। ଆଲଫା ସମସ୍ତେ ଜାଣିଛନ୍ତି, alpha plus beta is equal to minus b by a। କିନ୍ତୁ ଇଏ କିପରି ହେଲା ଆଲଫା ପ୍ଲସ୍ ବିଟା? ଆଲଫା କ'ଣ ନା ଆଲଫା ହେଉଛି ଦ୍ୱିଘାତ ସମୀକରଣର ଗୋଟିଏ ବୀଜ ଏବଂ ବିଟା ହେଉଛି ଅନ୍ୟ ଏକ ବୀଜ। ଯେହେତୁ ଦ୍ୱିଘାତ ସମୀକରଣର ସାଧାରଣ ରୂପ କ'ଣ ନା ax square plus bx plus c। ମୁଁ ପୂର୍ବରୁ ମଧ୍ୟ କହିଥିଲି ନା ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ ବା କ୍ୱାଡ୍ରାଟିକ୍ ଇକ୍ୱେସନ କାହାକୁ କୁହାଯାଏ ନା it is an equation that must contain ବା that at least contain one term that must be square। ତା ଅର୍ଥ ଏହା ଯେ ଏଇ ଯୋଉ ତିନୋଟି ଟର୍ମକୁ ନେଇ ମିଶିକି ଗୋଟେ ଦ୍ୱିଘାତ ସମୀକରଣ ହେଇଛି ଇକ୍ୱାଲ ଟୁ 0, ଏଇ ଯୋଉ ଦ୍ୱିଘାତ ସମୀକରଣଟି ହେଇଛି, ଏଇ ଦ୍ୱିଘାତ ସମୀକରଣରେ ଏମିତି ଗୋଟେ ଟର୍ମ ରହିବା ଦରକାର ଯାହାକି ନିଶ୍ଚିନ୍ତ ଭାବରେ ଦ୍ୱିଘାତ ରହିବା ଦରକାର, ମାନେ ଯାହାର ଘାତ ନିଶ୍ଚିତ ଭାବରେ ସ୍କୋୟାର ରହିବା ଦରକାର। ତ ଆଲଫା ହେଉଛି ତାର ଗୋଟିଏ ବୀଜ ବା ଗୋଟିଏ ମୂଳ କହନ୍ତି ଏବଂ ବିଟା ତାର କଣ ଅଛି? ଅନ୍ୟ ଏକ ମୂଳ। ତ ଆମେ ଆଜି ପଢିବା alpha plus beta equal to କିପରି ମାଇନସ୍ ବି ବାଇ ଏ ହେଉଛି ଏବଂ alpha into beta equal to c by a କିପରି ହେଉଛି। ତ ଆଜି ଆମର ହେଡିଂ ରହିବ how alpha plus beta is equal to minus b by a and how alpha into beta is equal to c by a। ସମସ୍ତେ ଜାଣିଛନ୍ତି ଯେ alpha is equal to minus b plus b square minus 4ac divided by 2a. Is it clear? ଏବଂ beta minus b, ଏଇଟା ପ୍ଲସ୍ ରହିବ, ନେକ୍ସଟ କ'ଣ ରହିବ? ନେଗେଟିଭ ରହିବ ନା b square minus same 4ac divided by 2a। B square minus 4ac ର ଅଣ୍ଡର ରୁଟ କୁ, under root b square minus 4ac କୁ ଆମେ ସିମ୍ପଲି ମଧ୍ୟ ଲେଖି ପାରିବା ବା b square minus 4ac କୁ ମୁଁ ସିମ୍ପଲି ଲେଖି ପାରିବି ଇକ୍ୱାଲ ଟୁ d। D ଅର୍ଥ କ'ଣ ନା ଡିସ୍କ୍ରିମିନାଣ୍ଟ, ଯାହାକୁ ଆମେ ଓଡ଼ିଆରେ କ'ଣ କହନ୍ତି ନା ପ୍ରଭେଦକ କହନ୍ତି। ତ ଆଲଫା ପ୍ଲସ୍ ବିଟା ସମସ୍ତେ ଖାତା ପେନ୍ ଲେଖି ନିଅନ୍ତୁ, ନୋଟ୍ କରି ନିଅନ୍ତୁ, ବୁଝି ନିଅନ୍ତୁ କିପରି ଭାବରେ alpha plus beta is equal to minus b by a ହେଉଛି। ତ ଆଲଫା ଜାଗାରେ ମୁଁ ଲେଖିବି minus plus b square minus 4ac under root divided by 2a and plus ବିଟାର ମୂଲ୍ୟ କେତେ ନା minus b minus b square minus 4ac root over divided by 2a। ମୁଁ ରଫ୍ କରିଦଉଛି। ଯେପରିକି ଦେଖାଯାଉଥିବ alpha is equal to minus b plus under root b square minus 4ac divided by 2a ଏବଂ ବିଟାର ମୂଲ୍ୟ କେତେ? Minus b minus under root b square minus 4ac divided by 2a। ଏଇ ଯୋଉ ସମୀକରଣଟି ହେଲା ax square plus bx plus c equal to 0, ଏଠାରେ a କ'ଣ ନା x square ର ସହଗ ବା x square ର କୋଏଫିସିଏଣ୍ଟ ଏବଂ b କ'ଣ ନା x ର ସହଗ ଆଣ୍ଡ c ହେଉଛି ଆମର ଯାହାକି କନଷ୍ଟାଣ୍ଟ, ଯାହାକୁ ଆମେ କ'ଣ କହନ୍ତି ନା ଧ୍ରୁବକ ରାଶି। ତ ଆକୁ ଆମେ ଯୋଗ କରିପାରିବା। ପ୍ରଥମେ ଯେବି ଗୋଟେ ଭଗ୍ନାଂଶ କିପରି ଯୋଗ କରାଯାଏ ମୋର ପ୍ଲେଲିଷ୍ଟରେ ଭିଡ଼ିଓ ଦେଖିପାରିବେ, ଅନିଲ ସାର୍ ବୋଲି ପ୍ଲେଲିଷ୍ଟ ଅଛି, ସେଥିରେ ଆପଣ ଫ୍ରାକ୍ସନ କିପରି ଆଡିସନ କରାଯାଏ, କିପରି ସବଟ୍ରାକ୍ସନ କରାଯାଏ, କିପରି ମଲ୍ଟିପ୍ଲିକେସନ କରାଯାଏ ଆଣ୍ଡ କିପରି ଡିଭିଜନ କରାଯାଏ, ତାର ପ୍ଲେଲିଷ୍ଟ ଅଛି, ତାର ଭିଡ଼ିଓ ବନା ହେଇଛି, ସମସ୍ତେ ଦେଖିପାରିବେ। ଓକେ, ତ ଯେବେ ଏଇ ଦୁଇଟାକୁ କେମିତି କରିବା, କିପରି କରିବା ନା ଏଇ ପ୍ରଥମେ ହର ମାନଙ୍କର ଲସାଗୁ ନେବା, 2a and 2a, ଏମାନଙ୍କର ଲସାଗୁ କେତେ ହେବ ନା 2a। ମୁଁ ତ ସିମ୍ପଲି ଲେଖିପାରିବି 2a ଏବଂ ସେମ୍ ହରକୁ ହରରେ, ସରି, ଲସାଗୁକୁ ହରରେ ହରି ଲବରେ ଗୁଣିବା, ଯାହାକି 2a ହରଣ 2a that is 1। ତ ସେମ୍ ଚିଜ ରହିବ ବା ସେମ୍ ଜିନିଷ ରହିବ, minus b plus under root b square minus 4ac ଏବଂ ଇଏ ମଧ୍ୟ ସେମ୍ ରହିବ, କାରଣ 2a ହରଣ 2a 1, 1 ଇଣ୍ଟୁ ସମଥିଙ୍ଗ ସେଇ ଜିନିଷ ହିଁ ରହିବ। ତ ଆକୁ ମୁଁ ଲେଖିପାରିବି minus b minus under root b square minus 4ac। ଆକୁ ମିଡିଲ ଲେଖିଦେଉଛି 2a। Is it clear? ବର୍ତ୍ତମାନ ଏଇଠି ଗୋଟେ ଜିନିଷ ମତେ ଦେଖାଯାଉଛି ଯେ ଇଏ plus under root b square minus 4ac ଏଟା କେତେ ଅଛି ନା minus b under root b square minus 4ac, ଯାହାକି ପ୍ଲସ୍ ମାଇନସ୍ କ୍ୟାନସେଲ। ଆଉ କେତେ ରହିଲା ଆମର ନା minus b minus b minus b minus b କ'ଣ ହେଇଯିବ ନା minus 2b b divided by 2a, 2 2 cancel, that is minus b by a।
ତ କେତେ ଆମର ଏ ଆସିଲା ନା alpha plus beta is equal to minus b by a। ତ ଏହା ଥିଲା ତାର ଡେରିଭେସନ ବା ଏହା ଆମେ ପ୍ରମାଣିତ କରିପାରିଲେ ଯେ ଆଲଫା ଏବଂ ବିଟାର ଯୋଗଫଳ ବା ମୂଳଦ୍ୱୟର ଯୋଗଫଳ, ଯାହାକୁ କଣ କହନ୍ତି ନା ମୂଳଦ୍ୱୟର ଯୋଗଫଳ, ମୂଳଦ୍ୱୟର ଯୋଗଫଳ ବା ସମଷ୍ଟି କେତେ ହେଲା ନା minus b by a। Minus b କୁ ମଧ୍ୟ ମୁଁ ଏହା କହିପାରିବି ଯେ ମାଇନସ୍ ବି କଣ ନା x ର ସହଗ ବା coefficient of x divided by a କଣ ନା x square ର ସହଗ ବା କୋଏଫିସିଏଣ୍ଟ ଅଫ x square। ଏ କଣ ହଉଛି ନା x square ର ସହଗ। ତ ମତେ ଲାଗୁଛି ଯେ ଆଲଫା ପ୍ଲସ ବିଟା କିପରି ଭାବରେ ମାଇନସ୍ ବି ବାଇ ଏ ହେଲା, କଣ ପାଇଁ ହେଲା ଏବଂ କେମିତି ହେଲା, ତ ମତେ ଲାଗୁଛି ସମସ୍ତେ କ୍ଲିୟର ହେଇଥିବେ। ତ ଆମର ନେକ୍ସଟ ପଢିବା how alpha into beta equal to c by a। ତ ନେକ୍ସଟ ଆମେ ପଢିବା how alpha plus beta, how alpha into beta equal to c by a। ସମୀକରଣଟି ହେଲା ax square plus bx plus c equal to 0। ଆମେ ବର୍ତ୍ତମାନ ପଢିବା ଆଲଫା ଇଣ୍ଟୁ ବିଟା ବା ବୀଜଦ୍ୱୟର ଗୁଣଫଳ, ବୀଜଦ୍ୱୟର ମଲ୍ଟିପ୍ଲିକେସନ, ମଲ୍ଟିପ୍ଲିକେସନ ଅଫ ରୁଟ୍ସ। ତ ଆଲଫା ଇଣ୍ଟୁ ବିଟା, ଆଲଫାର ମୂଲ୍ୟ କେତେ ଥିଲା ନା minus b plus under root b square minus 4ac divided by 2a and beta is equal to minus b minus under root b square minus 4ac divided by 2a. Is it clear? ତ ବର୍ତ୍ତମାନ ଆମେ ପଢିବା ଏଇ ଯୋଉ ଆଲଫା ଏବଂ ବିଟା, ଏଇ ଯୋଉ ଆଲଫା ଏବଂ ବିଟାର ମୂଲ୍ୟକୁ ଆମେ ମଲ୍ଟିପ୍ଲିକେସନ କରିବା। କଣ କରିବା? ମଲ୍ଟିପ୍ଲାଏ କରିବା, ମାନେ ଗୁଣନଫଳ କରିବା। ସମସ୍ତେ ଜାଣିଛନ୍ତି alpha into beta is equal to c by a, କିନ୍ତୁ ଏ କିପରି alpha into beta is equal to c by a ହେଲା, ତା ଆମେ ଡେରିଭେଟ କରିବା। ଆଲଫାର ମୂଲ୍ୟ କେତେ ନା ମାଇନସ୍ ବି। ଗୋଟେ ସିମ୍ପଲ ଜିନିଷଟି ଅଛି ଯେ d is equal to b square minus 4ac ମଧ୍ୟ ମୁଁ ଲେଖିପାରିବି। Is it clear? ତ ଆକୁ ମୁଁ ସିମ୍ପ୍ଲିଫାଇ କରି ଲେଖୁଛି ଯେ minus b plus under root d, okay, minus b plus under root, ଆଉ ତ ମୁଁ ଲେଖିଦଉଛି minus b plus under root d divided by 2a multiplied with, କାହା ସହିତ multiply ହବ ନା minus b minus under root d divided by 2a. Is it clear? ତ ଏଇଠି ଗୋଟେ ଜିନିଷ ମୁଁ ଦେଖାଯାଉଛି, ଏଇଠି ଗୋଟେ ଜିନିଷ ଜଣା ପଡି ଯାଉଛି। ଆକୁ ମୁଁ ଧର ନେଲି a, ଆକୁ ନେଲି ମୁଁ b, ତ ଲବକୁ ଲବ ମଲ୍ଟିପ୍ଲାଏ ହେଇଯିବ ଏବଂ ହରକୁ ହର ସହ ମଲ୍ଟିପ୍ଲିକେସନ ହେଇଯିବ। ତ ମୁଁ ଗୋଟେ ଜିନିଷ ଦେଖିପାରୁଛି ଏଠି ଯେ ଆକୁ ମୁଁ ଧର ମୁଁ a ନେଲି, ଆକୁ ମୁଁ b ନେବି, ତ ସେମ୍ ଜିନିଷ a ମଧ୍ୟ a, a ମଧ୍ୟ b। ତ ଏଠି କଣ ଫର୍ମୁଲା ଆସୁଛି ଯେ a plus b into a minus b, ଯାହାକି ଆମେ ପୂର୍ବରୁ ସୂତ୍ର ମଧ୍ୟ ପଢିଛନ୍ତି, ସମସ୍ତେ ଜାଣିଛନ୍ତି ଯେ a plus b into a minus b is equal to a square minus b square। ତ ଆକୁ ମୁଁ ସିମ୍ପଲି ଲେଖିପାରିବି, ଏଠି ମୁଁ a କେତେ ନେଇଛି? A ନେଇଛି ମାଇନସ୍ b, ତ ମୁଁ ଲେଖିପାରିବି a square minus b square root under d ର square. Is it clear? Divided by 2a into 2a, simply କେତେ ହେଇଯିବ ନା 4a square. Okay, ତ ଆକୁ ମୁଁ ଲେଖିପାରିବି ମାଇନସ୍ b ର ସ୍କୋୟାର ହବ କେତେ ନା b square ହେବ, କାରଣ ମାଇନସ୍ ରେ ସେକେଣ୍ଡ ଟୁ ଟାଇମ୍ସ ମଲ୍ଟିପ୍ଲାଏ ହେଇଯିବ। ଯେବେ ବି ଗୋଟେ ମାଇନସ୍ ଟେ ଯୁଗ୍ମ ଟାଇମ୍ସ ମଲ୍ଟିପ୍ଲାଏ ହବ, ଅଲୱେଜ ପଜିଟିଭ ହବ। ଯେତେବେଳେ ଅଯୁଗ୍ମ ଟାଇମ ମଲ୍ଟିପ୍ଲିକେସନ ହବ, ଅଲୱେଜ ନେଗେଟିଭ ହବ। ତ ଏଠି ସେଇ ପରିକା b square ଏବଂ ମାଇନସ୍ d root d ର ସ୍କୋୟାର, ତା ତ କେତେ ହେଇଯିବ ନା କେବଳ d ହବ, କାରଣ root d into root d କେତେ ହେବ ଆମର ନା କେବଳ d ହବ। ଏବଂ ତଳେ କେତେ ଅଛି ନା 4 ସ୍କୋୟାର। ସିମ୍ପଲି d ର ବଦଳରେ କେତେ ଲେଖିପାରିବି ମୁଁ? B square minus 4ac, b square minus 4ac, give me the marker, b square minus 4a square. Okay, ଯେତେବେଳେ ମୁଁ ଏ ବ୍ରାକେଟ କୁ ଓପନ କରିବି, ଯୋଉ ପ୍ଲସ୍ ଅଛି ଏ କଣ ହେଇଯିବ? ନେଗେଟିଭ ହେଇଯିବ। ଏବଂ ଯୋଉ ନେଗେଟିଭ ଅଛି ଏଠି କଣ ହେଇଯିବ? ଯେବେ ବି ବ୍ରାକେଟ ଓପନ କରିବେ, ଅଗର ଆଗରେ ନେଗେଟିଭ ଅଛି ତ ଭିତରେ ନେଗେଟିଭ ଥିଲେ ପଜିଟିଭ ହେବ ଏବଂ ପଜିଟିଭ ଥିଲେ ନେଗେଟିଭ ହେବ। ତ ସିମ୍ପ୍ଲିଫାଇ କରିକି ଲେଖିବାକୁ b square minus b square minus minus plus 4ac divided by 4a square. Is it clear? ତ ଏଇଠି ଯାହାର ଆଗରେ ସାଇନ୍ କିଛି ନଥାଏ, ତାକୁ ସିମ୍ପ୍ଲିଫାଏ କରି ଲେଖିପାରିବେ ଯେ ଇଏ ପଜିଟିଭ ରହିବ ବୋଲି। ତ plus b square minus b square cancel, କେତେ ରହିଲା ନା 4ac divided by 4a square. 4 4 କଟିଯିବ, ଏ ଗୋଟେ କଟିଗଲେ କେତେ ରହିବ ନା c by a। ତ ଇଏ ଥିଲା ଆମର ଡେରିଭେସନ ଯେ କିପରି ଭାବରେ ଆଲଫା ଇଣ୍ଟୁ ବିଟା ବା how the multiplication of roots, how the multiplication of quadratic equation roots କର କିପରି multiplication c by a ହେଲା। ତ ମତେ ଲାଗୁଛି କ୍ଲାରିଫାଏ ହେଇଥିବ। ତ ଏହିପରି ଭାବରେ ଆଲଫା ଇଣ୍ଟୁ ବିଟା ବା ବୀଜ ଦ୍ୱୟର ଗୁଣଫଳକୁ ସିମ୍ପ୍ଲିଫାଏ ଆମେ କରିପାରିବା ଯେ c by a ହେଲା ବୋଲି। ତ ଏହି ଆଲଫା ଇଣ୍ଟୁ ବିଟା କ'ଣ ବାହାରିଲା? Sorry, alpha plus beta is equal to minus b by a ଏବଂ alpha into beta is equal to c by a। C କ'ଣ ନା c ହେଉଛି ଗୋଟେ କନଷ୍ଟାଣ୍ଟ ବା ଧ୍ରୁବକ ରାଶି ଏବଂ a କ'ଣ ନା a ହେଉଛି x square ର ସହଗ ବା କୋଏଫିସିଏଣ୍ଟ ଅଫ x square. ତ ମତେ ଲାଗୁଛି ସମସ୍ତେ କ୍ଲାରିଫାଏ ହେଇଥିବେ ଯେ ବୀଜ ଦ୍ୱୟର ଏଇ ଯୋଉ ବିଷୟଟି କ୍ୱାଡ୍ରାଟିକ ଇକ୍ୱେସନ, ଏଥିରୁ ନିଶ୍ଚିନ୍ତ ଭାବରେ ଏକ୍ଜାମରେ ଆସିବ ଏବଂ ଆଲଫା ଇଣ୍ଟୁ ବିଟା ଏବଂ ଆଲଫା ପ୍ଲସ୍ ବିଟା ଏଇ ଯୋଉ ସୂତ୍ର ପ୍ରୟୋଗ କରିକି ଏକ୍ଜାମ ହଲରେ, ଏକ୍ଜାମ ପେପରରେ ଆପଣ ନିଶ୍ଚିନ୍ତ 2 ମାର୍କିଆ ହଉ, 5 ମାର୍କିଆ କ୍ୱେଶ୍ଚିନ୍ ଏକ୍ଜାମରେ ନିଶ୍ଚିନ୍ତ ଆସିବ। ମତେ ଲାଗୁଛି ଯୋଉ ଆମର ପ୍ରୟାସ ଚାଲିଛି ଓଡ଼ିଶାର ଭାଇ ଭଉଣୀମାନଙ୍କୁ କିପରି ଆମେ କିଛି ସାହାଯ୍ୟ କରିପାରିବୁ, ଯୋଗଦାନ, ଶିକ୍ଷା ଯୋଗଦାନ ଦେଇପାରିବୁ। ତ ଆମର ଏ ପ୍ରୟାସ ସମସ୍ତେ ଲାଗୁଛି, ସମସ୍ତେ ଭଲ ଲାଗୁଥିବ। ଏବଂ ଆମର ଯୋଉ ସାଇନ୍ସ କ୍ଲାସ୍ ଚାଲିଛି ଶିବାନନ୍ଦ ସାର୍ଙ୍କର, ସମସ୍ତେ ତାକୁ ସପୋର୍ଟ କରନ୍ତୁ ଏବଂ ଆମର ଯୋଉ JNS study area channel ଅଛି, ତାକୁ ସପୋର୍ଟ କରନ୍ତୁ, ଯାହାକି ଏ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବା ଦରକାର ଏବଂ ସମସ୍ତେ ଏହାର ଫାଇଦା ଉଠେଇବା ଦରକାର। ତ ଆମେ ନେକ୍ସଟ ତାପରେ ମୁଁ କହିବାକୁ ଚାହିଁବି, ଆମେ ଏଇ ଯୋଉ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ନେଇକି ଗୋଟେ ସମାଧାନ କରିବା, ଗୋଟେ ଉଦାହରଣ ନେଇ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆଲଫା ପ୍ଲସ୍ ବିଟା କିପରି ବାହାର କରିବେ ଏବଂ ଆଲଫା ଇଣ୍ଟୁ ବିଟା କିପରି ବାହାର କରିବେ। ତ alpha plus beta equal to minus b by a and alpha into beta equal to c by a। ଭିଡ଼ିଓଟି କେମିତି ଲାଗୁଛି, କିପରି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିବେ, ଯାହାକି ଆମକୁ ନିଶ୍ଚିନ୍ତ ଭଲ ଲାଗେ ଏବଂ ଆମେ ଚେଷ୍ଟା କରିବୁ ଆଉ କିଛି ନୂଆ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଏକ୍ଜାମ୍ପଲଟି ହେଲା ବା ଉଦାହରଣଟି ହେଲା 25x square plus 30x plus 7 equal to 0। ଏଇ ଯୋଉ ଦ୍ୱିଘାତ ସମୀକରଣଟି ହେଲା, ଏଇ ଦ୍ୱିଘାତ ସମୀକରଣରେ ଆମକୁ alpha plus beta equal to କେତେ ଏବଂ alpha into beta equal to କେତେ ବାହାର କରିବାକୁ ପଡ଼ିବ, ନିର୍ଣ୍ଣୟ କରିବାକୁ ପଡ଼ିବ। ଏକ୍ଜାମ ହଲ୍ ଡାଇରେକ୍ଟ ଏମିତି କ୍ୱେଶ୍ଚିନ୍ ଆସିବ, ଗୋଟେ ଦ୍ୱିଘାତ ସମୀକରଣ ଦେଇଥିବ, ତାଙ୍କୁ ନେଇକି ସେ କ୍ୱେଶ୍ଚିନ୍ ଦେଇଥିବ ଯେ ମୂଳଦ୍ୱୟର ସମଷ୍ଟି ନିର୍ଣ୍ଣୟ କର ବା ମୂଳଦ୍ୱୟର ଯୋଗଫଳ ବା ମୂଳଦ୍ୱୟର ସମଷ୍ଟି ବା ମୂଳଦ୍ୱୟର ଗୁଣଫଳ ନିର୍ଣ୍ଣୟ କର। ତ ସିମ୍ପ୍ଲିଫାଏ କିପରି କରିବେ? ପ୍ରଥମେ ଲେଖିବେ ଏଠାରେ ଏ କ'ଣ ନା ଏ ହେଉଛି ଏକ୍ସ ସ୍କୋୟାର ର ସହଗ। କେତେ କେତେ ମଲ୍ଟିପ୍ଲାଏ ହେଇକି ଅଛି ଏଠି? 25। ତ a is equal to 25, b କେତେ? ପ୍ଲସ୍ 30। ତ ପ୍ଲସ୍ ଲେଖା ଦରକାର ନାହିଁ, କେବଳ ସିମ୍ପ୍ଲିଫାଏ 30। ସି ମୂଲ୍ୟ କେତେ ନା କନଷ୍ଟାଣ୍ଟ କେତେ ଅଛି ନା 7। ତ c equal to 7। ତ ଆଲଫା ପ୍ଲସ୍ ବିଟା କିପରି ବାହାରେ? ତ ମାଇନସ୍ ବି ବାଇ ଏ। ବି ର ମୂଲ୍ୟ କେତେ? 30 ମାଇନସ୍ ଏ 25। ଆକୁ 6 ଗୋଟେ କେତେ ହେବ ନା 6 ପଞ୍ଚ, ସରି, 5 ଗୋଟେ 6, 5 ଗୋଟେ 5, ତ minus 6 by 5। Okay, alpha into beta, alpha into beta କେତେ ହେବ ନା ସି ବାଇ ଏ। ସି ର ମୂଲ୍ୟ କେତେ ନା 7, ଏ ର ମୂଲ୍ୟ କେତେ ନା 25। ତ ଇଏ ଆଜ ଇଟ୍ ଇଜ ରହିବ, କାରଣ ଏଇଥିପାଇଁ, କାରଣ ଏ କ୍ୟାନସେଲ କଟିବ ନାହିଁ। ତ ଇଏ ହେଲା alpha plus beta is equal to minus 6 by 5 and alpha into beta equal to 7 by 25। ତ ଏହିପରି ଭାବରେ ଏକ୍ଜାମ ହଲରେ ଡିଟୋ ଏଇ ଟାଇପର କ୍ୱେଶ୍ଚିନ୍ ଆସିବ। ସେମିତି କିଛି ବୁଲେଇ ବାଙ୍କି କ୍ୱେଶ୍ଚିନ୍ ଆସିବନି, ଡିଟୋ ସମାନ ଟାଇପର କ୍ୱେଶ୍ଚିନ୍ ଆସିବ ଯେ ଗୋଟେ ସମୀକରଣ ଦେଇଥିବେ, ବାସ୍ ଏତିକି ଫରକ ରହିପାରେ ଯେ ଫରକ ରହିପାରିବ ଏଇ ଇକ୍ୱେସନ ବଦଳରେ ଆଉ କୌଣସି ଏକ ଇକ୍ୱେସନ ଆସିପାରେ, କିନ୍ତୁ କ୍ୱେଶ୍ଚିନ୍ ପଚାରିବାର ଶୈଳୀ ତ ଏଇ ଟାଇପର 2 ମାର୍କିଆ ଟାଇପ ନିଶ୍ଚିନ୍ତ ରହିବ ଯେ ଗୋଟେ ସମୀକରଣ ଦେଇଥିବ, ସେଇ ସମୀକରଣରେ ଆପଣମାନଙ୍କୁ ଆଲଫା ପ୍ଲସ୍ ବିଟାର କ୍ୱେଶ୍ଚିନ୍ ପଚାରିଥିବ ଯେ ଆଲଫା ଯୋଗଦ୍ୱୟର ବୀଜଦ୍ୱୟର ସମଷ୍ଟି କେତେ ବା ମୂଳଦ୍ୱୟର ସମଷ୍ଟି କେତେ ଏବଂ ମୂଳଦ୍ୱୟର ଗୁଣଫଳ କେତେ ଆସିବ। ତ ମୋତେ ଲାଗୁଛି ଯେ ଭିଡ଼ିଓଟି ଯୋଉ ମୁଁ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ଟି ବୁଝେଇଲି, ସମସ୍ତଙ୍କୁ କ୍ଲାରିଫାଇ। ତ ସିମ୍ପ୍ଲିଫାଇ କିଛି ନ କରିବେ, କିଛି କରିବେନି। Alpha into beta, alpha plus beta କିପରି ବାହାରେ ନା minus b by a, and alpha into beta equal to c by a। ତ ଇଏ ଥିଲା ଆଜି ଏତିକି। ତ ଆମେ ଯୋଉ ନେକ୍ସଟ ଭିଡ଼ିଓ ପଢିବା, ନେକ୍ସଟ ଟାଇମ୍ ପଢିବା, କିଛି ଫର୍ମୁଲାକୁ ନେଇ ପଢିବା ଯେ alpha plus beta square କିପରି ବାହାରିବ, ଆଲଫା ମାଇନସ୍ ବିଟା ସ୍କୋୟାର କିପରି ବାହାରିବ। ଏହିପରି ଆମେ କିଛି ଫର୍ମୁଲାକୁ ପଢିବା ଏବଂ କିଛି କୋଶ୍ଚିନ୍କୁ ନେଇ ଆପଣ ସାମ୍ନାରେ ପହଞ୍ଚିବି। ଏଇ କୋଶ୍ଚିନ୍କୁ ଆମେ ଚେଷ୍ଟା କରିବା ସମାଧାନ କରିବା ପାଇଁ। ତ ଆମର ଯୋଉ ସାଇନ୍ସ କ୍ଲାସ୍ ଚାଲିଛି ଶିବାନ ସାର୍ଙ୍କର, ସେ ଭିଡ଼ିଓକୁ ଦେଖନ୍ତୁ ନିଶ୍ଚିନ୍ତ। ଯାହାର ସାଇନ୍ସ ଟିକେ ଷ୍ଟ୍ରଙ୍ଗ ନାହିଁ, ପୁରା ସାଇନ୍ସ ବେସିକ୍ରୁ ପଢ଼ାଯାଉଛି, ପୁରା ଷ୍ଟାର୍ଟିଂରୁ ପଢ଼ାଯାଉଛି। ଶିବାନ ସାର୍ ଭଲ ପଢ଼ାଉଛନ୍ତି। ତ ମୋତେ ଲାଗୁଛି ସମସ୍ତଙ୍କୁ ଭଲ ଲାଗିବ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.